ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଏବେ କଲେଜରେ ଆନୁଆଲ୍ ସ୍ପୋର୍ଟସ୍ ଷ୍ଟାର୍ଟ ହେଇସାରିଲାଣି। ତ ଆଜି ହେଉଛି ତା'ର ସେକେଣ୍ଡ ଦିନ। ଫାଷ୍ଟ ଦିନ ଥିଲା ଆମର କ୍ରିକେଟର ଫାଷ୍ଟ ମ୍ୟାଚ୍ ଥିଲା ଏମ୍ସିଏକୁ ଡିପ୍ଲୋମା ସେକେଣ୍ଡ ଇୟର୍, ଆଉ ଆମେ ଏମ୍ସିଏ ପିଲା ୱିନ୍ କରିଥିଲୁ। ଇଏ ହେଉଛି quarter final, first quarter final, ଯେଉଁଟାକି MBA vs MCA। ତ ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ। ତ ଯିବା ଏବେ କଲେଜ। ତ 3ଟାରେ ଖେଳ ଷ୍ଟାର୍ଟ ହେବ। ତ କେମିତି କିଏ ଜିତୁଛି, କିଏ ହାରୁଛି, କଲେଜକୁ ଯାଇକି ଦେଖିବା, ଖେଳ ଦେଖିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର କ୍ୟାପ୍ଟେନ୍ ସାହେବ, ତ କ'ଣ କହିବ କ୍ୟାପ୍ଟେନ୍, କାଲି କେମିତି କ'ଣ ମ୍ୟାଚ୍ ଗଲା କାଲି ତ?
ମ୍ୟାଚ୍ଟା ଭଲ ହେଇଥିଲା, ଟିକେ ନାଇଟ୍ ହେଇଗଲା, ଓଭର ନାଇଟ୍ ହେଇଗଲା ଆଉ।
ତ ଜିତିଲେ ତ ମ୍ୟାଚ୍ ଜିତିଲେ।
କାଲି ମ୍ୟାଚ୍ ଜିତିକି ପିଲା ଟିକେ ଆଜି ଓଭର ଏକ୍ସାଇଟେଡ୍ ହେଇଯାଇଛନ୍ତି। ଆଜି କ'ଣ ହେଉଛି ଠିକ୍ ଜଣା ନାହିଁ।
ଠିକ୍ ଜଣା ନାହିଁ, ପୁରା ଜୋରସୋର ସହ ଯାଅ ଖେଳ।
ଗେମ୍ କଥା କିଛି କହିହେବନି। ଆଜି ଯଦି ଭଲ ଅଛି, କାଲି ବି ଖରାପ ହେଇପାରେ। ଆଜି କାଲି ପିଲା ଭଲ ପରଫର୍ମାନ୍ସ ଦେଇଥିଲେ, ଆଜି କ'ଣ ହେଉଛି ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଆଉ କାଲିର ଜୋଶ ଯଦି ଆଜି ନିଜ ତାଙ୍କ ଭିତରେ ଥିବ ତ ଭଲ ଖେଳ ହେବ, ନହେଲେ ଆଜି ଭାଇ ଭାଇ ଭିତରେ ଖେଳ ଅଛି, ଏମବିଏ ଏମସିଏ ପିଲା।
ହଉ ତାହେଲେ ଅଲ୍ the best. ଆଉ ଇଏ ଆମର ଏମବିଏ କ୍ୟାପ୍ଟେନ୍ ଆମର ସୌମ୍ୟ। ତ ସୌମ୍ୟ, କ'ଣ କହିବ ଆଜି ଆମର ଭାଇ ସୌମ୍ୟ ଆମର ତ ଭାଇ ଭାଇ ବେଶ ଭାଇ, ତ କ'ଣ କହିବ ଆଜି ଭାଇ ବେଶ ଭାଇ ଆଜି ଲଢ଼େଇ, ଏମବିଏ ଭିଏସ୍ ଏମବିଏ?
ଯେହେତୁ କାଲି ମ୍ୟାଚ୍ ଯେଉଁ ଥିଲା, ଏମବିଏ ମାନେ ଏମସିଏ ପିଲାଙ୍କ ଯେଉଁ ମ୍ୟାଚ୍ ଥିଲା, ସେଠି ବହୁତ ଭଲ ପରଫର୍ମାନ୍ସ କରିଥିଲେ। କାଲି ବହୁତ ଭଲ ଖେଳିଥିଲେ। ଆଜି ଦେଖାଯାଉ, ତାଙ୍କର ଆମର ଭାଇ ଭାଇ ଭିତରେ ଲଢ଼େଇ କ'ଣ ହେଉଛି ଦେଖାଯିବ। ଆଉ ସବୁ ପିଲାଙ୍କ ଉପରେ ଡିପେଣ୍ଡ କରୁଛି ଆଉ।
ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିବେ କି କିଏ ଜିତୁଛି, କିଏ ହାରୁଛି। ଭାଇ ଭିଏସ୍ ଭାଇ ନୁହେଁ କି? ହଉ ତାହେଲେ ଆମର ଭାଇସ୍ କ୍ୟାପ୍ଟେନ୍ ସୋମ, କ'ଣ କହିବ ସୋମ?
କଣ କହିବି, ଖାଲି ବୋଲିଂଟା ତ ଖରାପ ହେଲା ଯେ ଏତେ ବେଜିତ ହେଲା, ଭଲ ଲାଗିଲାନି ଖେଳିକି। ଦେଖାଯାଉ ଆଜି ଖେଳଟା କ'ଣ ହେଉଛି।
ଆଉ ଅଧେ ପିଲା ଅଛନ୍ତି ଆମର କଲେଜରେ। ତ ଆମେ ଏତିକି ଚାଲିଲୁ। ଫାଷ୍ଟ ଯିବୁ କ୍ୟାଣ୍ଟିନ୍, ସେଠି ଖାଇକି ତାପରେ ଖେଳ ପାଇଁ ପ୍ରସ୍ତୁତି କରିବୁ। କେମିତି କ'ଣ ଖେଳ ହେଉଛି। ଏମବିଏ ପିଲା ରେଡ଼ି ପରା। ତୁ ଖେଳିବୁ ଦେବ?
ମୁଁ ୱାଟର ବୟ, ୱାଟର ସପ୍ଲାଇ କରିବି।
ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
ପ୍ଲେୟାର ଅଛି ନାଇଁ, ଆମ ପିଲାମାନେ ଖେଳିବା ଦରକାର।
ବ୍ୟାଗ୍ ଦେଖିଲ, ବ୍ୟାଗ୍।
ରୋହିତ ଶର୍ମା, ରୋହିତ ଶର୍ମା ଫ୍ୟାନ୍।
ଓ ତମର କାଇଁ? ଓ ବିକେ ଖେଳ। ତ ଏଇଟା ଆମର ଏମସିଏ ଜର୍ସି, ରୁଦ୍ର କ୍ୟାପ୍ଟେନ୍। ତମ ଗୋଟେ ଲୋଗୋ ରଖିଲେ କି? ଆମ କଲେଜରେ ଗୋଟେ ଲୋଗୋ ରଖିଲେ କି? ଦେଖିଲ, ଆମର ଗୋଟେ ଲୋଗୋ ରହିଛି, ଏମସିଏ ଲେଖା ହେଇଛି। ତମର କୋଉଠୁ ମାଗିକି ଆଣିକି କରିଛ ଆଉ?
ଆମେ କଲେଜ ଦଉଥିଲା, ଆମେ ସେ ଲେଖିବୁ, ଇଏ ଏତେ ଲେଖିବୁ, କଲେଜ ଦଉଛି ଆମକୁ।
ହଁ।
ଆମ କଲେଜ ଦଉଛି।
କଲେଜରେ ଖେଳ ହଉଛି ମାନେ କଲେଜର ଲୋଗୋଟା ରହିବ।
ବୋଲି।
ଏମସିଏ। ହଉ ବିହାରୀ, ବନ ବିହାରୀ। ତ ଏଠି ଖେଳ ଚାଲିଛି ବର୍ତ୍ତମାନ, ଫାଷ୍ଟ ମ୍ୟାଚ୍, ଆଜିର ଦିନର ଫାଷ୍ଟ ମ୍ୟାଚ୍। କି କିରେ ଆଜି ଫାଷ୍ଟ ମ୍ୟାଚ୍ କାର କାର? ସୌମ୍ୟ, ଫାଷ୍ଟ ମ୍ୟାଚ୍ କାର କାର ଚାଲିଛି?
ଏଇଠି ଚାଲୁନି ଯେ ଯାଇକି
BTech third year, +2 first year. ତ ଆଜିର ଫାଷ୍ଟ ମ୍ୟାଚ୍। ଓ କ୍ୟାଚ୍ ଆଉଟ୍ ହେଇଛି, କ୍ୟାଚ୍ ଆଉଟ୍। କ୍ୟାଚ୍ ଆସିକି ଆମ ପାଖରେ ଛକା। ଭାଇ ଭର୍ସେସ୍ ଭାଇ, ତ କ'ଣ କହିବ?
ଆମର ଦି ଜଣଙ୍କୁ ବହୁତ ସପୋର୍ଟ ରହିବ। ଯିଏ ଛଅ ପିଟିଲା ତାଳି ମରା ହବ, ଆଉଟ୍ ହେଲେ ବି ଆଉଟ୍ ତାଳି ମରା ହବ। ଦି ଆଡ଼ୁ ତାଳି ମରା ହବ। ଲାଷ୍ଟକୁ ଯିଏ ଜିତିଲା ନାଚ ହବ, ସବୁ ମିଶିକି ନାଚିବେ।
ତ ଇଏ ଆମର ହୁଅନ୍ତି ଏମବିଏ ଓନର, ଇଏ ଆମର ଏମସିଏ ଓନର। ହଁ, ଓନର ଏଠି ଅନା। କିଏ ଜିତିବ ଆଜି, ଭାଇ ଭର୍ସେସ୍ ଭାଇ?
ଭାଇ ଭର୍ସେସ୍ ଭାଇରେ ଲଢ଼େଇ ହୁଏନି।
ତା ଆଜି ତ ଲଢ଼େଇ ହବ ନା, ଆଜି ତ ମଇଦାନରେ ଲଢ଼େଇ ହବ। ତ କିଏ? ହଁ, ତ ଆମର ଆଜି ଆମର ଛକା ବାଜିଲା ଆଉ।
ଏତିକି ଏମବିଏ ହଉ, ଏମସିଏ ହଉ, ଦି ଜଣ ଭିତରୁ ଯିଏ ହେଲେ ଜଣେ ବି ଯାଉ, ସେ ଫାଇନାଲକୁ ଯାଉ।
ଜିତିଲେ ଜିତିଲେ, ଜିତିଲେ ଚଳିବ, କିନ୍ତୁ ଯିଏ ଜିତିବ ଆମେ ଜିତିବୁ।
ଆଜି ଶୁଣେ, ଆଜି ଆଇନଷ୍ଟାଇନ୍ ପ୍ରିମିୟର ଲିଗ୍ 2025। ମୁଁ ପକଡ଼ି ପାରିବିନି। +2 vs BTech third year. ତ ଏଇଟା ସେକେଣ୍ଡ ମ୍ୟାଚ୍ ଚାଲିଛି, ଫାର୍ମାସିକୁ ବିଟେକ୍। ତାପରେ ଆମ ମ୍ୟାଚ୍ଟା। ଆଉ ପିଲା ସବୁ ବସି ପଡ଼ିଲେଣି ଆମ ପିଲା।
ଆକାଶ କୁମାର, ଆଦିତ୍ୟ, ତମର କ'ଣ ପୋଜିସନ୍ କ'ଣ?
Bowling allrounder, left hander.
ମାନେ 7 ନମ୍ବର। ହୁଁ।
ଆରେ।
ଆକାଶ 01। ଭାଇ ଅନନ ଟିକେ ହାପି ଭାଇ।
ଆକାଶ।
ସବୁ ସିନିୟର୍ସ ଭାଇମାନେ ସବୁ ଆମ MCA team. ଭାଇ, ବଡ଼ ଭାଇ, କ'ଣ କେତେ ନମ୍ବର ତମର? ସୀତିକାନ୍ତ, ସୀତାକାନ୍ତ। ତାଙ୍କ ପରେ ଆମ ମ୍ୟାଚ୍। ଆମ ବଏଜ୍ ପୁରା ରେଡ଼ି। ବଏଜ୍, ସୌମ୍ୟ ରେଡ଼ି ଖେଳ ଭାଇ? ହଁ, ରେଡ଼ି ତ। ଆଜି ଭାଇ ଭାଇକା ଲଢ଼େଇ। ଏସବୁ MBA ଟୋକା ସବୁ। ତମ ପଛପଟ ଦେଖ, ପଛପଟ ବିରାଟ କୋହଲି। ଓକେ।
ବିରାଟ କୋହଲି ଷ୍ଟାଇଲ।
କ'ଣ ହେଲା, ଟସ୍ ଜିତିଲ ନା ହାରିଲ?
ସେମାନେ ଜିତିଲେ, ବ୍ୟାଟିଂ ନେଇଗଲେ ଆଉ।
ବଡ଼ ପାଟି ଟିକେ କୁହ।
ସେମାନେ MBA ପିଲା ଟସ୍ ଜିତିଲେ, ବ୍ୟାଟିଂ ତାଙ୍କର ହେଇଗଲା।
ଆମର ବୋଲିଂ ଫାଷ୍ଟ ତାହେଲେ। ହଉ।
जो भी होता है अच्छे के लिए होता है।
ହଉ, ରେଡ଼ି, ଆମ ବଏଜ୍ ସବୁ ରେଡ଼ି। ତ ଫାର୍ମାସି ବିଟେକ୍ ଭିତରେ ଖେଳ ଚାଲୁଥିଲା, ବିଟେକ୍ ପିଲା ଜିତି ଯାଇଛନ୍ତି। ତାପରେ ଆମ ମ୍ୟାଚ୍ ଅଛି। ଆଉ ପିଲା ଆମର ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି। ବିଟେକ୍ ପିଲା ଜିତି ଯାଇଛନ୍ତି। ବିଟେକ୍ ତାଙ୍କ ମ୍ୟାଚ୍ ସରିଲା, ତାପରେ ଆମର ଏବେ ପିଲା ଯିବେ। ଆଉ ପିଲା ଆମର ସବୁ ଗଲେ। MCA Warriors. ଏପଟେ ସବୁ MBA ପିଲା। ଓପନର MBA ର। ହଁ, ଅଲ୍ the best. କିଏ ତମେ ଦି ଜଣ? ହଁ, MBA team. Soumya, Virat Kohli. ବୋଲିଂର ପ୍ରଥମ ବଲ୍ ପଡ଼ିଛି। ସ୍ମୃତି ଭାଇ ଆମର ବୋଲିଂ ଯାଇଛି। ପ୍ରଥମ ଓଭର, ପ୍ରଥମ ବଲ୍ ଡଟ୍ ବଲ୍। ବାବୁ ଭାଇ। ସୌମ୍ୟ ବ୍ୟାଟିଂ କରୁଛି। ଏ ଭାଇ, ତ ଟିକେ କାହାକୁ ସପୋର୍ଟ କରିବା, ସୌମ୍ୟକୁ ନା? ଭିତରେ MBA ପିଲାଙ୍କର ଫାଷ୍ଟ ୱିକେଟ୍ ଯାଇସାରିଛି। ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ପଦାର୍ପଣ କରିସାରିଛନ୍ତି। ଏଇଟା ପ୍ରଥମ ଓଭର ଗଲା ନା? ପ୍ରଥମ ଓଭର ପ୍ରଥମ ୱିକେଟ୍। ତା ସହିତ ସେକେଣ୍ଡ ୱିକେଟ୍ ବି ଯାଇସାରିଛି। ତାର ସୌମ୍ୟ ଆଉଟ୍ ହେଇଗଲା ରେ। ଏ ଭାଇ, ବିରାଟ କୋହଲି, ସୌମ୍ୟ ସରକାର। ସୌମ୍ୟ।
भी बेहतरीन करने का। 2 ओवर में ओनली 17 रन ही आया है। पहला बॉल छोटे भाई द्वारा, बॉल सीधा फील्डर के पास, फील्डर ने मिस किया, मिस फील्डर और 4 रन। बॉलिंग करने के लिए MC side से आ रहे हैं आकाश।
आकाश साहू अपना पहला ओवर डालेंगे। पहला ओवर यहाँ पे इस मैदान पे डालने वाले हैं। फोर्थ ओवर का स्टार्टिंग हो रहा है। यहाँ पे 30 रन क्रिएट हुआ है। एमबीए ने 2 विकेट पवेलियन में जा चुके हैं और यहाँ पे अंपायर द्वारा कुछ डिसीजन जानना चाहूंगा। और ये नो बॉल और नो बॉल के साथ और यहाँ पे जो मैं बता ही रहा था वही हुआ। थोड़ा स्ट्रॉन्ग क्वालिटी का बॉलिंग यहाँ पे आकाश भाई द्वारा। एमबीए लगातार कोशिश कर रहा है कि ऐसे स्कोर किया जाए। स्विंग बॉल सीधा मेरा ही तरफ आता हुआ, लेकिन फील्डर ने पकड़ लिया। यहाँ पे मिसफील्ड, एक ही रन मिलेगा। अच्छे से कवर किया बॉल को 33 नंबर जर्सी। अभी भाई अपना सेकंड ओवर डाल रहे हैं। यहाँ पे देखा जाए सेकंड बॉल।
ଭାଇ।
सेकंड बॉल वापस हम कीपर के ग्लव्स में। लगातार दो आकाश भाई के ऊपर ओवर डालने का
ତମେ ଡିଜେ କଥା ବୁଝାବୁଝି
ଜିତିବ, ମୁଁ ତା ଅନୁସାରେ ଗୀତ ଦଉଛି।
और यहाँ पे मैराथन रन लेने का कोशिश है। एक एक रन करते जाने लग रहा है टेस्ट मैच हो रहा है अभी।
ସ୍କୋର।
अभी बड़े बड़े छक्के चौका का बहुत ही कम देखने दिखाई नहीं मिल रहा है अभी।
और ना स्कोर
अगर आप यहाँ पे सब प्लेयर ही नहीं, लोग भी क्रिकेट देखने के लिए यहाँ पे खेलने के साथ माहिर हो चुके हैं। लोग भी आ रहे हैं क्रिकेट खेलने के लिए यहाँ पे।
ଏ ସବୁ।
और यहाँ पे 20 और 4 रन।
ହଉ କ୍ୟାପ୍ଟେନ୍ ସାହେବ, ତ ବଏଜ ଆମର ଆସିଛନ୍ତି ଏରି।
और आप लोगों को बता दूं।
ହ୍ୟାଲୋ ହ୍ୟାଲୋ, ଆମର ଏବେ ବ୍ୟାଟିଂ ଷ୍ଟାର୍ଟ ହେଇଗଲା। ଆମର ଏବେ 2 ଜଣ ଓପନର ଯାଇଛନ୍ତି ଏଠି, ସିନିୟର ଦୁଇଟା ଭାଇ।
रोहित शर्मा दिखने वाले हैं आज एक रन खत्म हुआ है यहाँ पे। पावर प्ले चल रहा है, पावर प्ले का ये किरण भाई का।
କଣ ଆମେ ଜିତିବା ତ?
ଆମେ ଯିଏ ଜିତିବ, ଆମେ ଜିତିବା।
बॉलिंग कंडीशन बहुत ही अच्छा, कोई भी बॉलर आए, बॉलिंग बहुत अच्छी तरीके से निभा रहा है। और यहाँ पे और एक
ଦେଖି କିଏ ଜିତିବ? ହଁ, ହଉ ହଉ।
किरण भाई अभी स्ट्राइक पे है। प्रशांत भाई।
ତ ଆମକୁ ଦେଇଛନ୍ତି 68 ଟାର୍ଗେଟ୍, 7 ଓଭରରେ 68।
प्रशांत भाई ने अभी तक 11 रन दिए चुके हैं।
ତାପରେ ସନ୍ଧ୍ୟା ବି ହେଇଗଲାଣି। କିଏ ଜିତୁଛି, କିଏ ହାରୁଛି, ଭିଡ଼ିଓ ଦେଖିଲେ ଜଣାପଡ଼ିବ ଆଉ।
बहुत ही महत्वपूर्ण रन है।
ଆଗକୁ ଦେଖନ୍ତୁ।
क्योंकि आपने ज्यादा कुछ स्कोर क्रिएट ही नहीं किया।
ଆଉ ଜାଣନ୍ତୁ କିଏ ଜିତିବ।
रन दे पाए। कोशिश करना चाहिए, बहुत ही लो स्कोर है यहाँ पे। और यहाँ पे वापस
ଓ।
यहाँ पे वापस आने के साइड हो
ଆମ ବଏଜ୍, MCA boys, Akash Kumar.
लेकिन कोई बात नहीं, लगातार दो दो चार, लगातार दो फोर।
ସହିତ ଆମ ଏମସିଏର ପ୍ରଥମ ୱିକେଟ୍ ଯାଇସାରିଛି। କୋଉଠି ଥିଲୁ ତୁ?
ମୁଁ ରୁମ୍ରେ ଶୋଇଥିଲି ବା।
ଆଉ ଖେଳ ଆସି ସରିଲାଣି, ଏଇନେ କ'ଣ ଆସୁଛୁ?
ଗେଷ୍ଟ ମାନେ ସବୁବେଳେ ଲେଟ୍ରେ ଆସନ୍ତି।
ସିନିୟର ଭାଇ ଆମର କଥା, ଏଇନେ ଆସିଲ ଯେ ଆଉ ଖେଳ ଦେଖିବାକୁ ଆସିନଥିଲ ଭାଇ? ଆମ ଟିମ୍ ଜିତିବ ତ ଲାବୁ ଭାଇ? ତମେ ହାରିଲ, ଯାଅ ତମେ। ଆରେ ତୁ କୋଉଠି ଥିଲୁ? ଖେଳ ହଉଛି, ଆମ ଟିମ୍ ଜିତିଲାଣି, ତମେ ଯାଇକି ଶୋଇଛ। କ୍ୟାପ୍ଟେନ୍, କଣ ଜିତିବ ତ ମ୍ୟାଚ୍ ଆମର? ଆମ ମ୍ୟାଚ୍ ଜିତିବ ତ? ଓ ଓ। ଆଚ୍ଛା। ମ୍ୟାଚ୍ ଜିତିବାକୁ ପରେ ଆମେ ନୁହେଁ କ୍ୟାପ୍ଟେନ୍, କଣ କହିବ? ମ୍ୟାଚ୍ ଜିତିବୁ ନୁହେଁ କି? ଆଉ କେତେ ବଲକୁ କେତେ ରନ୍?
ଆଉ ରହିଲାଣି 4 ଓଭର।
4 ଓଭରକୁ 7 ରନ୍।
4 ଓଭର 7 ରନ୍।
ଲବୁ ଭାଇ, 4 ଓଭରକୁ 7 ରନ୍ ମାନେ ୱାନ୍ ସାଇଡ୍ ୱିନ୍। ହଁ, ମାନେ ଏମବି ପିଲା କିଛି ନୁହଁ ଆମ ଆଗରେ। ହେଲେ ଆମର ସବୁ ଡେଇଁବା ପାଇଁ ରେଡି। ଦୌଡ଼ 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 ଦୌଡ଼। ଅନୁରାଗ, ଜିତିବା।
ଜିତି ଗଲେଣି, ଜିତିବା କଣ?
ହଉ। ଓ ହଁ, ତ ଜିତି ଗए, ଆମେ ବି ଜିତି ଗए। ତ ଆମେ ବି ଜିତିଗଲୁ, MCA boys ଜିତିଗଲୁ। Ready, ready, ready. ଭାଇ ୱିନ୍। ଆଉ ଝିଅ ବି। ଆକାଶ ଭାଇ, ଭାଇ ଆମର ମ୍ୟାଚ୍ ଜିତେଇଲେ, ଛକା ପରେ ଛକା ମ୍ୟାଚ୍ ଜିତେଇଲେ। ଆଉ କିଏ ଇଏ ଭାଇ ଆମର ପୁରା ପ୍ରଥମରୁ ଯାଇକି ଠିଆ ହେଲେ। ଆଉ ସ୍ମୃତି ଭାଇ, ଅଭି ଭାଇ ଦି ଜଣ, ଇଏ ବି। ଆଉ ସୌମ୍ୟ ହାରିଗଲେ ମ୍ୟାଚ୍, ସୌମ୍ୟ ଆମର ମ୍ୟାଚ୍ ହାରିଗଲେ। ହଉ, ଫାଇନାଲ ଆମେ ଜିତିଗଲୁ, ଜିତିକି ସେମିଫାଇନାଲରେ ପ୍ରବେଶ କରିଦେଲୁ, ବୁଝିପାରିଲେ କି ନାହିଁ? ଏବେ ସେମିଫାଇନାଲ ଆମେ ଖେଳିବା, କାହା ସାଙ୍ଗରେ ଦେଖାଯିବ ଆଉ।